ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ।
ବୃକ୍ଷଲତାମାନଙ୍କ ଦ୍ୱାରା ଅସାଧ୍ୟ ରୋଗ ମଧ୍ୟ ଭଲ ହୋଇଛି। ଆମର ପୁରାଣ ଶାସ୍ତ୍ର କହେ ଯେ ବୃକ୍ଷଲତା ଦ୍ୱାରା ଅନେକ ରୋଗ ଆରୋଗ୍ୟ ହୋଇଥିବାର ପ୍ରମାଣ ରହିଛି। ତେଣୁ ପ୍ରକୃତରେ ବୃକ୍ଷଲତାକୁ ନେଇ ଆଦିମ ମୁନି ଋଷିମାନେ ମଧ୍ୟ ଯେଉଁ ଔଷଧ ତିଆରି କରି ରୋଗ ଆରୋଗ୍ୟ କରୁଥିଲେ, ତାହା ହେଉଛି ଆମର ଆୟୁର୍ବେଦ। ଏହାକୁ ବେଦର ଏକ ଅଙ୍ଗ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଏବେ ଶୁଣିବା ପଶାରୁଣୀ ପତ୍ରର କ'ଣ କାମ। ପଶାରୁଣୀ ଏକ ପ୍ରକାର ଲତା ଗଛ। ଦେଖିବେ ବାଡ଼ିମାନଙ୍କରେ ଯେଉଁମାନେ ସବୁ ଲଗେଇଥିବେ, ପ୍ରାୟ ଲତା ଭଳିଆ ସେ ଗଛଟା ମାଡ଼ିଥିବ। ଏହାର ପତ୍ରର ଶିର ଏବଂ ଲତା ଅଳ୍ପ ଶୁକ୍ଳବର୍ଣ୍ଣ ଦେଖାଯାଏ, କୌଣସି ସ୍ଥଳେ ପାଣ୍ଡୁର ବର୍ଣ୍ଣ ଦେଖାଯାଇଥାଏ। ଏହାର ପତ୍ର ଲତାକୁ ଶୁଙ୍ଘିଲେ ଭାରି ମାନେ କେମିତିଆ ଗୋଟେ ଦୁର୍ଗନ୍ଧ ହୁଏ। ପଶାରୁଣୀ ପତ୍ର ରସ ସାଙ୍ଗରେ ଅଳ୍ପ ମହୁ ଦେଇ 3 ପାନ ଖାଇଲେ ନାଳ ରକ୍ତ ଝାଡ଼ା ଭଲ ହୁଏ। ପଶାରୁଣୀ ଲତା, ମୂଳ ଓ ପତ୍ର ଏହି ସମସ୍ତଙ୍କୁ ବାଟିକି ଗାଈ ଦୁଧ, ଗାଈ କ୍ଷୀର ସାଙ୍ଗରେ ମିଶାଇ ପ୍ରତ୍ୟେକ 2 ବାର ଲେଖାଏଁ ଖାଇଲେ ଅତ୍ୟନ୍ତ ଭାବରେ ବଳବୀର୍ଯ୍ୟ ବୃଦ୍ଧି ହୁଏ ଏବଂ ଶରୀର ନିରୋଗ ରହିଥାଏ। ପଶାରୁଣୀ ପତ୍ରକୁ କିଛି ଆଣି ତା ଦେହରେ ଉଷୁନା ଚାଉଳ ମିଶାଇ ବାଟିକି ଯାଉ କରି ଖାଇଲେ ଆମାଶୟ, ଅତିସାର, ଗ୍ରହଣୀୟ ଯାବତୀୟ ପ୍ରକାର ଝାଡ଼ା ମଧ୍ୟ ଭଲ ହୋଇଯାଇଥାଏ। ପଶାରୁଣୀ ମୂଳକୁ ଆଣି ପାଣି ସାଙ୍ଗରେ ତାକୁ ସିଝାଇ ତା ଦେହରେ ମିଶ୍ରି ପକାଇ 5 ପାନ ଖାଇଲେ ଅମ୍ଳଶୂଳ ଝାଡ଼ା ଆଉ ପେଟ ରୋଗ ମଧ୍ୟ ଭଲ ହୋଇଥାଏ। ଅରୁଆ ଚାଉଳ ସାଙ୍ଗରେ ପଶାରୁଣୀ ପତ୍ରକୁ ମିଶାଇ ବାଟି ଯାଉ କରି ଯଦି 3-4 ଥର ଜନ୍ମ କରିଥିବା ଗାଈକୁ ଖାଇବାକୁ ଦେବେ, ତାହେଲେ ସେ ଗାଈର ବହୁତ କ୍ଷୀର ହୁଏ।